ଆଳି ନିର୍ବାଚନ ମଣ୍ଡଳୀର ରାଜକନିକା ବ୍ଲକ ଅନ୍ତର୍ଗତ ଓଳାଭର ପଞ୍ଚାୟତରେ କଂଗ୍ରେସ ଦଳର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବ ଓଳାଭରର କଂଗ୍ରେସ ଦଳର ସକ୍ରିୟ ସଦସ୍ୟ ମେହତାବ ଖାନଙ୍କ ଜରିଆରେ ଆଳି ବିଧାୟକ ପ୍ରାର୍ଥିନୀ ଡକ୍ଟର ଦେବସ୍ମିତା ଶର୍ମାଙ୍କ ନେତୃତ୍ୱରେ ବିଭିନ୍ନ ଦଳରୁ ନିର୍ଯାତିତ ହୋଇ ଶତାଧିକ ସକ୍ରିୟ ଯୁବକ କଂଗ୍ରେସ ଦଳରେ ସାମିଲ ହୋଇଥିବା ବେଳେ ବିଜେପି ସରକାରର 18 ମାସର ଶାସନ ଉପରେ ଅତିଷ୍ଠ ହୋଇ ବିଭିନ୍ନ ଦଳରେ ଆଗଧାଡ଼ିର ଯୁବକମାନେ କଂଗ୍ରେସ ଦଳରେ ସାମିଲ ହୋଇଥିବା ରାଜକନିକା ବ୍ଲକ କଂଗ୍ରେସର ସଭାପତି ମଙ୍ଗୁଳି ଚରଣ ବେହେରା ପ୍ରତିକ୍ରିୟାରେ କହିଛନ୍ତି।
ଦେଖନ୍ତୁ, ଆଜି ଓଳାଭର ଗ୍ରାମ ପଞ୍ଚାୟତ କଂଗ୍ରେସ କମିଟି ତରଫରୁ ଯୁବ ନେତୃତ୍ୱ ମେହତାବ ଖାନ ଏବଂ ଆମର ବରିଷ୍ଠ କଂଗ୍ରେସ ନେତା ରାମଚନ୍ଦ୍ର ପୃଷ୍ଟି ଏବଂ ସୁଶାନ୍ତ ନାୟକଙ୍କ ଉଦ୍ୟମରେ ଆଜି ଓଳାଭର ଗ୍ରାମ ପଞ୍ଚାୟତର ପ୍ରାୟ 20ରୁ ଉର୍ଦ୍ଧ୍ୱ ଯୁବକ ସାମିଲ ହୋଇଛନ୍ତି କଂଗ୍ରେସ ଦଳର ବିଭିନ୍ନ ଦଳ ଛାଡ଼ି। ଏହା କଂଗ୍ରେସର ଗୋଟେ ଆଗାମୀ ଦିନ ପାଇଁ ଗୋଟେ ଶୁଭ ସଂକେତ ଏବଂ ଯେଉଁମାନେ ଆଜି ସମ୍ପୂର୍ଣ୍ଣ ରୂପେ ଏଇ ଯୋଉ ଶାସକ ଦଳର ଦୁର୍ନୀତି ବିଷୟରେ ଜାଣିଗଲେ, 18 ମାସ ଭିତରେ ଏ ଶାସନକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଆଗାମୀ ଦିନରେ କଂଗ୍ରେସ ଯେ ଏକମାତ୍ର ଦଳ ଯିଏକି ସାଧାରଣ ଲୋକଙ୍କ ପାଇଁ ସାହା ଭରସା ହେବ ଏବଂ ରାଷ୍ଟ୍ର ଗଠନର ପ୍ରମୁଖ ଦାୟିତ୍ୱ ନେବ, ସେ ପ୍ରକାର ବିଶ୍ୱାସ ରଖି ଆଜି ଡାକ୍ତର ଦେବସ୍ମିତା ଶର୍ମାଙ୍କ ନେତୃତ୍ୱରେ କଂଗ୍ରେସରେ ସେ ଯୋଗ ଦେଇଛନ୍ତି ଏବଂ କଂଗ୍ରେସ ହାତମୁଠାକୁ ଆଗାମୀ ଦିନରେ ଏ ଓଳାଭର ଗ୍ରାମ ପଞ୍ଚାୟତର ଟାଣ କରିବା ପାଇଁ ଦୃଢ ସଂକଳ୍ପ ନେଇଛନ୍ତି।
କେନ୍ଦ୍ରାପଡ଼ା କଂଗ୍ରେସ ସଭାପତି ଡକ୍ଟର ଦେବସ୍ମିତା ଶର୍ମାଙ୍କର ଯୋଉ ସୁନ୍ଦର ଭାବରେ ଯୋଉ ରାଜନୀତିକି ଆଗେଇ ନେଇଛନ୍ତି ଆଳିକନିକା ମାଟିକି ଏବଂ ଓଳାଭରରେ ଆମେ ଗୋଟେ ଯୁବ ନେତା ପାଇଛୁ ମେହତାବ ବାବୁ, ତାଙ୍କର ଯେଉଁଭଳି ଭାବରେ ସୁନ୍ଦର ଭାବରେ ରାଜନୀତି ଆଜି ମତେ କଂଗ୍ରେସର ବାନ୍ଧି ହେଇଛି ଆଜି ଯୋଗଦାନ କରିବା ପାଇଁ। ତେଣୁ ମୁଁ ବହୁତ ଗର୍ବିତ ଏବଂ ଖୁସି ମଧ୍ୟ। ମୁଁ ବି ମଧ୍ୟ ଓଳାଭରବାସୀଙ୍କୁ ଶପଥ କରୁଛି, ଓଳାଭରର କଂଗ୍ରେସକୁ ଆଗେଇକି ନେବି ଏବଂ ଓଳାଭରର କଂଗ୍ରେସର ହାତ ମୁଠାକୁ ଟାଣ କରିବି।
ପଞ୍ଚାୟତର ଇଏ ସବୁ କିଛି ଦେଖିକି, ପଞ୍ଚାୟତ ଯୋଉ ଅନ୍ଧକାରରେ ଅଛି ତାକୁ ଦେଖିକି, ମୁଁ ନିଜ ଚାକିରିକୁ ଦାଉରେ ରଖିକି ଆଜି ମୁଁ ଏ ପଞ୍ଚାୟତ ପାଇଁ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ମୁଁ ଏ ଜାଗାରେ ଆସି ଠିଆ ହେଇଛି। ଏଠି ଯୋଉ ମୁଁ ଯୁବ ନେତାମାନଙ୍କୁ ଆହ୍ୱାନ କରୁଛି କି ଏ ପଞ୍ଚାୟତକୁ ଦେଖନ୍ତୁ, ପଞ୍ଚାୟତର ପରିସ୍ଥିତି ଦେଖନ୍ତୁ, ବିଗତ ସରକାର କଣ କରିଛି, ଏବେ କଣ ହଉଛି, ଆମେ କଣ କରିପାରିବା। ଯୁବପିଢି ଆଗକୁ ଆସିଲେ ଆମେ ଆଗକୁ ଏ ପଞ୍ଚାୟତକୁ ନେଇକି ଯାଇପାରିବା। 30-40 ପରିବାର ମିଶିଛନ୍ତି ଯେ ବିଜେପି ଏବଂ ବିଜେଡିର କୁ ଛାଡିକି ଆଜି ଆମ କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ଆଉ ଆମେ ତାଙ୍କୁ ସ୍ୱାଗତ କରୁଛୁ, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଆମ ପାର୍ଟି ପାଇଁ ସେ କାମ କରନ୍ତୁ ଏବଂ ଏ ପଞ୍ଚାୟତକୁ ଉନ୍ନତି କରିବା ପାଇଁ ସେ ଆମ ସହିତ କାମ କରନ୍ତୁ।
କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।